ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଆଶିଷ କୁମାର ପାତ୍ର, ଘର ମଙ୍ଗଳାବାଗ ମଲ୍ଲାସାହି, କଟକ।
ଭାଇ, କଣ କହିବେ, ଏତେ ଦିନ ହେଲା ବାଲିଯାତ୍ରା ପଡ଼ିଲାଣି, ତାକୁ ନେଇ କଣ କହିବେ, କେତେ ବୁଲିଲେଣି ଭାଇ?
ଆମେ ତ 2 ଦିନ ହେଲା ବୁଲୁଛୁ, ଟୋଟାଲ ପଡ଼ିଆ କଭର କରିସାରିଲୁଣୁ। ଆମେ ତ ଛୋଟବେଳୁ ଦେଖୁଛୁ ସବୁ କିଛି ନୂଆ, ମାନେ କିଛି ନୂଆ ଜିନିଷ ଆଜି ଜଲପରି ଆସିଛି, ସେଇଟା ନୂଆ କିଛି ଆସିଛି, ନହେଲେ ଆଉ ସବୁ
କଟକ।
କଟକ।
ଆପଣ ଏଇ ବାଲିଯାତ୍ରା କେବେ ହବ ଗୋଟେ ଅପେକ୍ଷା କରିଛନ୍ତି?
ଆଜ୍ଞା।
ବାଲିଯାତ୍ରା କେବେ ଆସିବ ସେଥିପାଇଁ ଅପେକ୍ଷା କରିଛନ୍ତି?
ଆଜ୍ଞା, ସେଇଟା ତ ଆମର କଟକର ସେଇଟା ବଡ଼ ପର୍ବ, ସେଇଥିପାଇଁ।
ଭାଇ, ଆପଣ କଟକରେ ରହୁଛନ୍ତି, ଆପଣ କହିଲେ ଆପଣଙ୍କୁ କଟକ ବାଲିଯାତ୍ରା ପସନ୍ଦ, କିନ୍ତୁ 2 ଦିନ ହେଲା ଆସି ବୁଲୁଛନ୍ତି, ଆଗରୁ କଣ?
ଆଗରୁ ସମୟ ମିଳୁନଥିଲା ଆସିବା ପାଇଁ, ସମୟ ମିଳୁନଥିଲା, ସମୟ ଟିକେ ବାହାର କରି ଆସିବା ପାଇଁ, କାମରୁ ସମୟ ବାହାର କରିକି ଆସିବା।
ବାଲିଯାତ୍ରା ଭାଇ କେତେ ଦିନ ହୁଏ ବାଲିଯାତ୍ରା ପଡ଼େ?
8 ଦିନ ହୁଏ।
ଭାଇ, କେବେଠୁ ଆରମ୍ଭ ଆଉ କେତେ ଦିନ ଭାଇ ପଡ଼େ?
ସେ ପୂର୍ଣ୍ଣମୀରୁ ଆରମ୍ଭ, ଆମର କାର୍ତ୍ତିକ ପୂର୍ଣ୍ଣମୀରୁ ଆରମ୍ଭ, 8 ଦିନ ଯାଏଁ ଚାଲେ।
8 ଦିନ ଯାଇଥିଲା। କେତେ ଭାଇ ଲୋକ ହୁଅନ୍ତି ଏଇଠି ଅନୁମାନ? କାରଣ ସବୁଠୁ
ଲୋକ ତ ଏଇଟା ତ ମାନେ ଏସିଆ ମହାଦେଶର ସବୁଠୁ ବଡ଼ ଯାତ୍ରା, ମାନେ ଖୋଲା ପଡ଼ିଆ ଯାତ୍ରା ସବୁଠୁ ବଡ଼। ସେଟା ତ ଆମେ ଜନ୍ମରୁ ତ ଆମେ ଦେଖିକି ଆସୁ, ଏମିତି ଲୋକ ଲକ୍ଷାଧିକ ଲୋକ ହୁଅନ୍ତି।
ଭାଇ, କାନରେ କେବେ ପଡ଼ିଛି ଯେ କେବେଠୁ ଆରମ୍ଭ ହୋଇଛି କଟକ ବାଲିଯାତ୍ରା?
ନା, ସେଇଟା ତ ମାନେ ଗୋଟେ ଇତିହାସ, ସେଇଟା ମାନେ ଆମେ ବି କହିପାରିବାନି, କାରଣ ଆମ ବାପା ବୁଢ଼ା ବାପା ତାଙ୍କ ଛୋଟବେଳୁ ସିଏ ମାନେ ଦେଖିକି ଆସୁଛନ୍ତି।
ବାଲିଯାତ୍ରାଟା ବି କଣ ପାଇଁ ମାନେ ବାଲିଯାତ୍ରାଟା ପାଳନ ହୁଏ?
ବାଲିଯାତ୍ରା ଆମର ଯୋଉ ସାଧବ ପୁଅମାନେ ଯାଉଥିଲେ ବାଣିଜ୍ୟ କାରବାର କରିବାକୁ, ତ ଯୋଉ ଜାହାଜରେ ଯାତ୍ରା କରୁଥିଲେ, ସେଇ ସ୍ମୃତିକୁ ମନେ ରଖିବା ପାଇଁ ସେଇଟା ବାଲିଯାତ୍ରା ପାଳନ କରାଯାଏ।
କଣ କହିବେ, ଏଥର ନୂଆ ଆକର୍ଷଣ ଭାଇ କଣ ପଡିଛି ଆମେ ଜାଣିବୁ?
ହଁ, ଏଥର ତ ହେଇଛି ଯୋଉ ଜଲପରି ଯୋଉ ଅଛି ଯୋଉ।
ବୁଲିଲେଣି ନା ନାଇଁ ଜଲପରି?
ହଁ, ବୁଲିଲେଣି।
ଲୋକ କହୁଛନ୍ତି ଯେ 100 ଟଙ୍କା ଆମେ ନେଇକି ଯାଉଛୁ, ଆମ ପଇସା ବସୁଲ, ଭଲ ଲାଗୁନି।
ନାଇଁ, ସେଇଟା ତ ଆକ୍ଚୁଆଲି କଷ୍ଟ ଅଧିକା ରହିଯାଉଛି। ସେମିତି କିଛି ମାନେ ଯୋଉ ହିସାବରେ ଡିକ୍ଲେୟାର ହେଇଥିଲା ସେଇ ହିସାବରେ ହେଇନି କିଛି।
ଆମେ ଯଦି କହିବା, ଯେତେବେଳେ ଆମେ ମୋବାଇଲରେ ଦେଖୁ କିମ୍ବା ଟିଭିରେ ଦେଖୁ, ସିଏ ଗୋଟେ ଅଲଗା ଲାଗେ, ଇଏ ଗୋଟେ ଅଲଗା ଲାଗେ ବୋଲି ଆମେ କହିପାରିବା?
ହୁଁ, ନିହାତି।
ଆଉ ଭାଇ, ସାଙ୍ଗ ସହିତ ଆସିଥିଲେ, ଫ୍ୟାମିଲି ସହିତ ଆସିଥିଲେ ନା ନାଇଁ?
ସାଙ୍ଗମାନଙ୍କ ସହିତ ଆସିଛି, ଫ୍ୟାମିଲି ବି ଆଣିଲି ଆଜ୍ଞା।
ଗର୍ଲଫ୍ରେଣ୍ଡ ଆଣି ବୁଲେଇଲେ ନା ନାଇଁ ବାଲିଯାତ୍ରା?
ଆଜ୍ଞା, ଆସିଲା।
ଗର୍ଲଫ୍ରେଣ୍ଡ ନେଇକି?
ନା, ଗାର୍ଲଫ୍ରେଣ୍ଡ ନାହିଁ ମୋର। ନାଇଁ, ଏଇ ଆମେ ସାଙ୍ଗମାନେ ଆସୁ, କାଲି ବି ଆସିଲୁ, ଆଜି ଆସୁ।
ଦୋଳି ଖେଳିଲେଣି?
ନା, ମୁଁ ଦୋଳି ଖେଳେନି, ମୋ ମୁଣ୍ଡ ବୁଲାଏ, ମୁଁ ଦୋଳି ଖେଳେନି।
କୌଣସି ଦୋଳି ଖେଳନ୍ତି ଛୋଟବେଳୁ ଆଜି?
ନା, ଦୋଳି କିଛି
ଡର?
ହଁ, ମୁଣ୍ଡ ବୁଲାଏ ଦୋଳି।
ଭାଇ, ଆପଣଙ୍କ ନାଁଟା ଟିକେ କହିବେ, ଆପଣ?
ପ୍ରତୀକ।
କୋଉଠୁ ଭାଇ ଆସିଛନ୍ତି?
ମଙ୍ଗଳା।
କଟକ। ଭାଇ, କଣ କହିବେ, କଟକ ବାଲିଯାତ୍ରା ସବୁଠୁ ବଡ଼ ପ୍ରସିଦ୍ଧ ବାଲିଯାତ୍ରା କହିବାକୁ ଗଲେ ଚଳେ।
ଏଇଟା ତ ଆମର
ବୁଲିଲେଣି, ଖାଇଲେଣି, କଣ କଣ ବୁଲିଲେ, କଣ କଣ ଘର ଜିନିଷ କିଣିଲେ?
ଏଇ ତ ବୁଲୁଛୁ ଆମେ, ସେଇ ସବୁ ସାଙ୍ଗମାନେ ଆସୁ, ଏ ବର୍ଷ ବି ଆଇଛୁ। ଚଲ ଖାଇଲୁଣି, ଦହିବରା ଆଳୁଦମ ଖାଇଲୁଣୁ, ଖାଇସାରିଲୁଣୁ।
ଘର ପାଇଁ ଜିନିଷ କଣ କଣ?
ଘର ମାନେ ସେମିତି ତ କିଛି ନେଇନି, ଡିସାଇଡ୍ କରିବା ଗଲା।
ମ୍ୟାରେଡ୍ ନା non married?
Unmarried.
Non married. Girlfriend ପାଇଁ?
ଗର୍ଲଫ୍ରେଣ୍ଡ ନାହାନ୍ତି କେହି, ବ୍ୟାଚଲର।
ଆଜ୍ଞା?
ଗର୍ଲଫ୍ରେଣ୍ଡ କି ନାହିଁ।
ଭାଇଚାରାଟା ସବୁଠୁ ଭଲ, ସତରେ କଟକର ଭାଇଚାରା ଭଲ?
ବହୁତ ଭଲ।
କଣ କଟକର ଭାଇଚାରା ଏମିତି?
କଟକ ଭାଇଚାରା ଭଲ କ'ଣ, ଆମର ଏଠି ସାହାଯ୍ୟ କରିବେ, ମାନେ ଧର ଗୋଟେ ଆକ୍ସିଡେଣ୍ଟ ହେଇଗଲା, କ'ଣ ହେଇଗଲା, ଲୋକ ହେଲ୍ପ କରିବେ। ସେଇଟା ଆମର ଆଉ କୋଉଠି ନାହିଁ। ଭୁବନେଶ୍ୱର ଦେଖି ପଳେଇବେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ, ଏତେ ଖୁସି ଲାଗେ। ମେଡ଼ିକାଲ ନେଇଯିବେ ଜଣେ ଆକ୍ସିଡେଣ୍ଟ ଲୋକ ଏଠି।
ଭାଇ।
ପୁରୀର ଗୋଟେ ଭାଷା ଗୋଟେ ଅଛି, ପୁରୀ ଭାଷା। କଟକର ସେମିତି କିଛି ଭାଷା ଅଛି, ମଜାଳିଆ ଭାଷା କିଛି?
ମଜାଳିଆ କଥା କିଛି?
ମଜାଳିଆ କଥା।